ମଧ୍ୟରେ ଗୁଳି ବିନିମୟ, ମାଓବାଦୀଙ୍କ ପଳାୟନ। ଓଡ଼ିଶାର ମାଓ ପ୍ରବଣ ଅଞ୍ଚଳ ଭାବେ ବିବେଚିତ ନୂଆପଡ଼ା ଜିଲ୍ଲା ଏବଂ ଛତିଶଗଡ ସୀମାନ୍ତରେ ଥିବା ପାଟଦରାହା ସଂଗ୍ରକ୍ଷିତ ନିଘଞ୍ଚ ଜଙ୍ଗଲ ଅମାମୋରାକୁ ଲାଗିରହିଥିବା ଓରା ଗ୍ରାମ ନିକଟରେ ମାଓବାଦୀ ଓ ଏସଓଜି ଯବାନଙ୍କ ମଧ୍ୟରେ ପ୍ରାୟ 300ରୁ ଉର୍ଦ୍ଧ ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ଏହି କିଛିଦିନ ପୂର୍ବରୁ ମାଓବାଦୀମାନେ ତାଙ୍କରି ଉପସ୍ଥିତ ଜାହିର ନେଇ ତିନି ତିନି ଜଣ ବୀର ଯବାନଙ୍କୁ ହତ୍ୟା କରିଥିବା ଖବର ବିଭିନ୍ନ ଖବରକାଗଜ ତଥା ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ସିଆରପିଏଫ ଏବଂ ଏସଓଜି ତରଫରୁ ଜୋରଦାର କୁମ୍ବିଂ ଅପରେସନ କରାଯାଇଥିଲା। ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହେବାଫଳତଃ ମାଓବାଦୀମାନେ ନିଘଞ୍ଚ ଜଙ୍ଗଲକୁ ଇତସ୍ତତ ଭାବେ ପଳାୟନ କରିଛନ୍ତି। କୁମ୍ବିଂ ଅପରେସନ ବେଳେ ମାଓବାଦୀ ମାନଙ୍କ କ୍ୟାମ୍ପ ଠାବ ହୋଇଥିବାବେଳେ ଘଟଣାସ୍ଥଳରେ ମାଓ ପୁସ୍ତକ, ଔଷଧ, ଗୋଟିଏ ରାଇଫଲ ଭଳି ଅନେକ ସାମଗ୍ରୀ ଜବତ କରାଯାଇଛି। ଆଜି ନୂଆପଡ଼ା ଆରକ୍ଷୀ ଅଧିକ୍ଷକ ପ୍ରତ୍ୟୁଷ ଦିବାକର, ସିଆରପିଏଫ 216 ବାଟାଲିୟନ କମାଣ୍ଡାଣ୍ଟ ରାଜେଶ ବତ୍ସ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ପ୍ରକାଶ କରିଛନ୍ତି।
ଆମେ ଓଡ଼ିଶା ପୋଲିସ ଏସଓଜି ଆଉ ସିଆରପି ମିଶିକି ଗୋଟେ ଆଣ୍ଟି ନକ୍ସଲ ଅପରେସନ ଲଞ୍ଚ କରୁଥିଲେ। ସେ ଆମର ପାଟଦରା ରିଜର୍ଭ ଫରେଷ୍ଟରେ ଓଡ଼ିଶା ଛତିଶଗଡ଼ ବର୍ଡର ଏରିଆରେ ଆସିଛି। ଆଉ କାଲି 8 ଜୁଲାଇ ପାଖାପାଖି 10:10 AM କୁ ଆମର ଏସଓଜି ଟିମ୍ ସାଙ୍ଗରେ ମାଓବାଦୀଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆଉ ସେମାନେ ଆମର ଉପରେ ଫାୟାର କଲେ ଆଉ ତାପରେ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଆମର ଟିମ୍ ସେ ଏରିଆରେ ଗୋଟେ ବଡ଼ା କ୍ୟାମ୍ପ ଡିସ୍କଭର କଲା। ମାଓବାଦୀ ଲୋକ ଫାୟାର କରିକେ ଆମ ଜଙ୍ଗଲ ଭିତରେ ଏସ୍କେପ୍ କରିଗଲେ। ଆଉ ଆମର ଟିମ୍ ସେଠି ପୁରା ସର୍ଚ୍ଚ କରିକେ ଯୋଉ କିଛି କିଛି ଆର୍ଟିକଲ୍ସ ସିଜ୍ କରିକେ ଆଣିଲା। ସେ ଆର୍ଟିକଲ ଡିଟେଲ୍ସ ଆମେ ଆପଣଙ୍କୁ ଏକ ପ୍ରେସ୍ ରିଲିଜ୍ ଦେଇଦେବୁ। ସେ it includes battery, radio, power bank, etcetera. ଆଉ ଏଟା ଅଲସୋ କଣ୍ଟ୍ରାସେପ୍ଟିଭ ଆଇଟମ୍ସ ବି ଏବେ ସିଜ୍ କରାହେଇଛି, including pregnancy test kits and other tablets, contraceptive tablets. ଆଉ ଯେତେକ ଏବେ ଆମର ଜାଣିଲେ, ଆମର ଟିମ୍ ସାଙ୍ଗେ କଥା କରିକି ଜାଣିଲେ, ସେ କ୍ୟାମ୍ପରେ ବଡ଼ ଲିଡର ଲୋକ ନେମଲି ମୁରଲି, ଦେବଜୀ, ଜୟରାମ, ଗୁଡ୍ଡୁ, ଅଞ୍ଜୁ, ସଙ୍ଗୀତା, ଜମିଲା, କାର୍ତ୍ତିକ, ସେମାନେ ଲୋକ ଥିଲେ। ଏବେ ଆମର ଇନଭେଷ୍ଟିଗେସନ ଚାଲିଛି। ଏବେ ଆଉ ଡିଟେଲ, ଆଉ କିଏ ଲୋକ ଥିଲେ ସେଇଟା ବାହାରିବ।
Sir, any casualty?
ନାଇଁ, ଆମର ସାଇଡ୍ରେ ସବୁ ଲୋକ ସେଫ୍ ଅଛନ୍ତି। ମାଓବାଦୀ ସାଇଡ୍ରେ ଇଞ୍ଜୁରି ୟା କ୍ୟାଜୁଆଲିଟି ସେଇଟା ବି ଏବେ ଆମେ ଭେରିଫାଇ କରିପାରିବୁନି।
ହାରାହାରି କେତେ ମାଓବାଦୀ ଥିଲେ ସାର୍?
ପାଖାପାଖି 60 ଟୁ 80 ଆମେ ଏବେ ଏକ୍ସପେକ୍ଟ କରୁଛୁ। ଆଉ ଫର୍ଦର କୁମ୍ବିଂ ଅପରେସନ ଜାରି ଅଛି। ଆଉ ଫର୍ଦର ଡିଟେଲ୍ସ ଯଦି ଆଉ କିଛି ହବ ତ
ସାର୍, ଏକ୍ଜାକ୍ଟଲି ସ୍ପଟଟା କୋଉଟା ସାର୍?
ସ୍ପଟ୍ ଆସିଛି ଆମର ପାଟଦରା ରିଜର୍ଭ ଫରେଷ୍ଟରେ, ଜଷ୍ଟ ଛତିଶଗଡ଼ ବର୍ଡର ପାଖରେ।
କେତେ ଘଣ୍ଟା ଆଉ କେତେ ରାଉଣ୍ଡ ଫାୟାରିଂ ହେଇଛି?
ଆମର ରାଉଣ୍ଡ 284 ଆମର ଲୋକ ଫାୟାର କଲେ, 20 UBGL, under barrel grenade launcher। ଆଉ ପାଖାପାଖି ୱାନ୍ ଆୱାର, ମାନେ ମଝି ମଝିରେ रुक रुक के ଫାୟାରିଂ ହେଲା, ୱାନ୍ ଆୱାର ପ୍ଲସ୍।
ଏଥିରେ କିଛି ମହିଳା ମାଓବାଦୀ ଥିଲେ କି ସାର୍?
ହଁ, ବିଲକୁଲ, ମହିଳା ମାଓବାଦୀ। ମୁଁ ଆପଣଙ୍କୁ ନାମ ବି ଜଣେଇବି। ଆଉ ଯେହେତୁ କଣ୍ଟ୍ରାସେପ୍ଟିଭ ଆଇଟମ୍ ମାନେ ସିଜ୍ ହେଇଛି, ମାନେ ମହିଳା ମାଓବାଦୀ ଥିଲେ।
ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ, ମାଓବାଦୀଙ୍କ ଲିଡର କାର୍ତ୍ତିକ ଏବଂ ସଂଗ୍ରାମ ରେଡ୍ଡୀଙ୍କ ନେତୃତ୍ୱରେ 80 ଜଣ ମାଓବାଦୀ ଥିଲେ। ତନ୍ମଧ୍ୟରୁ ମହିଳା ମାଓବାଦୀ ମଧ୍ୟ ଥିଲେ। କାରଣ ଔଷଧ ଯାହା ମିଳିଛି, ଗର୍ଭପାତ କରାଇବାର ଔଷଧ ସାଙ୍ଗକୁ ମହିଳାମାନଙ୍କ ଫେନ୍ସି ସାମାନ ମଧ୍ୟ ଉପଲବ୍ଧ ବୋଲି ଏସପି ଶ୍ରୀ ଦିବାକର କହିଛନ୍ତି। Bureau report, SBN news.